ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ଏ କାଳିଆ ଯୋଜନାର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି kalia.co.in, ଏକଥା ବି ଆପଣମାନେ ଜାଣିଛନ୍ତି। ଆଉ ଏ କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ପଇସା ଆସିଛି, ଏମିତିକି କିଛି ଲୋକକୁ ମଧ୍ୟ ଏପର୍ଯ୍ୟନ୍ତ ପଇସା ବି ମିଳିପାରିନି, ଯାହାକି ତାର ଏକ ଫାଇନାଲ ଲିଷ୍ଟ ଆସିବା କଥା। ଆଉ ସେ ଫାଇନାଲ ଲିଷ୍ଟ ଅଲରେଡ଼ି ଏବେ ପଳେଇ ଆସିଛି, ଯେଉଁଟାକି ପଇସା ଆପଣଙ୍କୁ ଏଇ ଏପ୍ରିଲ ମାସ 5 ତାରିଖରେ ମିଳିଯିବ ବୋଲି କିଛି ଅଲରେଡ଼ି କଷ୍ଟମର କେୟାର ମାନେ ଅପଡେଟ୍ ଦେଇଛନ୍ତି। ଆପଣମାନେ ଚାହିଁଲେ ଏଇ କାଳିଆର କଷ୍ଟମର କେୟାରକୁ ଫୋନ୍ କରି ପଚାରି ପାରିବେ। ତ ଏବେ ଆମେ ଆସିନେବା ଲିଷ୍ଟ କିପରି ଦେଖନ୍ତୁ ଦେଖିବା ଫାଇନାଲ ଲିଷ୍ଟ, ତାହା ମୁଁ ଆପଣଙ୍କୁ କହିଦେଉଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ଓପନ୍ କରିନିଅନ୍ତୁ kalia.co.in website. ଦେଖିପାରିଲେ, ଥ୍ରୀ ଲାଇନ୍ରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ହିତାଧିକାରୀ ଲେଖା ହେଇଛି। ଏଇଠି ହିତାଧିକାରୀ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଦେଖନ୍ତୁ କୋଣରେ ପଳେଇ ଆସିଛି ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟ ଫେଜ୍ 3। ତ ଏଇଠି ଅଲରେଡ଼ି ଆଗରୁ ଆପଣ ଫେଜ୍ 3 ଦେଖିବାକୁ ନ ମିଳୁନଥିଲା। ତ ଏବେ ଦେଖନ୍ତୁ, ଏଠି ଫେଜ୍ 3, ଯେଉଁଟାକି ଆପଣମାନେ ଲାଷ୍ଟ ଯେଉଁଟା ଫାଇନାଲ୍ ଲିଷ୍ଟ, ସେ ମଧ୍ୟ ଅଲରେଡ଼ି ଆସିଯାଇଛି। ତ ଆପଣ ଏଠି ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେହେତୁ ମୁଁ ବାଲେଶ୍ୱର, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ଆପଣଙ୍କ ବ୍ଲକ୍ ଯାହା ବି ଥିବ, ଆପଣ ସେ ବ୍ଲକ୍ ନିଶ୍ଚିତ ସିଲେକ୍ଟ କରିନେବେ। ତାପରେ ଏଠି ଭ୍ୟୁରେ କ୍ଲିକ୍ କରିନେବେ। ଯେପରି ଭ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିବ। ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ନିଜ ନିଜର ଗ୍ରାମ ପଞ୍ଚାୟତ ଖୋଲି ହେଉଛି। ତ ଏଇଠି ଗ୍ରାମ ପଞ୍ଚାୟତ ଆସିଲା ପରେ ଆପଣ କେଉଁଥିରେ ଫର୍ମ ପକାଇଥିଲେ, ଯଦି ଆପଣଙ୍କ ଚାଷୀ, କ୍ଷୁଦ୍ର ଚାଷୀ ପକାଇଥିଲେ, ତାହେଲେ ଦେଖିପାରୁଥିବେ ଏଠି ଲେଖା ହେଇଛି "Download small and marginal farmer" ଲେଖା ହେଇଛି। ଯଦି ଆପଣ ଭୂମିହୀନରେ ପକାଇଥିଲେ, ତାହେଲେ ଦେଖୁଥିବେ ଲେଖା ହେଇଛି ଗୋଡ଼ରେ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସ। ତ ଏଠି ଆପଣ ଭୂମିହୀନରେ ଡାଉନଲୋଡ଼ କରିପାରିବେ। ତ କାହିଁକି ନା ଇଏ ଅଲରେଡ଼ି ଫାଇନାଲ ଲିଷ୍ଟ ଆସିଛି। ଆପଣ ପୂର୍ବରୁ ଯେଉଁ ଲିଷ୍ଟ ଦେଖିଥିଲେ, ସେ ଲିଷ୍ଟ ଏବେ କଟିଯାଇଛି, ଏବେ ନୂଆ ଲିଷ୍ଟ ପଳେଇ ଆସିଛି। ଧରାଯାଉ ଆମେ ଭୂମିହୀନରେ ଦେଖିବା, ତ ଆପଣ ଏଇ ପିଡିଏଫ୍ରେ କ୍ଲିକ୍ କରିନେବେ। ପିଡିଏଫ୍ରେ ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି ଯେଉଁ କ୍ୟାପଚା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଯେଉଁଭଳିଆ ଅଛି, ଏଇ କ୍ୟାପଚାକୁ ଦେଖିକି ଆମେ ଏଇ ବକ୍ସ ଭିତରେ ଟାଇପ୍ କରିବାର ଅଛି। ତ ଅଲରେଡ଼ି ମୁଁ ଆପଣଙ୍କୁ ଏ କ୍ୟାପଚା ଦେଖିକି ଫଟାଫଟ ବକ୍ସ ଭିତରେ ମଧ୍ୟ ଟାଇପ୍ କରିନେଉଛି। କ'ଣ ଲେଖା ହେଇଛି? T55DMM। ତ କ୍ୟାପଚା ଦେଇଦେଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ସବମିଟ୍। ଆମେ ସବମିଟ୍ରେ କ୍ଲିକ୍ କରିନେବା। ଆପଣଙ୍କ ସାମ୍ନାରେ ପିଡିଏଫ୍ ପଳେଇ ଆସିଲା। ଏଇଠି ପିଡିଏଫ୍କୁ ଆମେ ଡାଉନଲୋଡ଼୍ କରିନେବା। ଦେଖନ୍ତୁ, ଏଇ ଯେଉଁ ପଳେଇ ଆସିଲା ଲିଷ୍ଟ, ଇଏ ହେଉଛି ଫାଇନାଲ ଲିଷ୍ଟ। ଏଇ ଲିଷ୍ଟରେ ଯାହାର ନାମ ଅଛି, ସେମାନଙ୍କୁ ଏପ୍ରିଲ 5କୁ ଆଉ ଥରେ ମଧ୍ୟ ପଇସା ପଠାଯିବ, ସେମାନଙ୍କୁ ମିଳିପାରିବ। ତ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ, ଆପଣଙ୍କ ଫ୍ୟାମିଲିରେ ଯିଏ ବି କେହି ଆବେଦନ କରିଥିଲେ, ସେମାନେ ଚାଷୀରେ ନହେଲେ ଭୂମିହୀନରେ କେଉଁଥିରେ ଆବେଦନ କରିଥିଲେ, ପ୍ଲିଜ୍ ମୋତେ ନିହାତି ଗୋଟେ କମେଣ୍ଟ କରି ଜଣାଇଦେବେ। ତ ଏଇ ଥିଲା କିଛି ପ୍ରୋସେସ୍। ଆପଣ ଆ ଜରିଆରେ ଆପଣ ନିଜ ନିଜର ନାମ ଦେଖିପାରିବେ, ନାମ ଅଛି କି ନାହିଁ ତାହା ବି ମଧ୍ୟ ନିହାତି ମୋତେ କମେଣ୍ଟ କରିନେବେ। ତ ନିଶ୍ଚିତ ଆପଣ କାଳିଆ ୱେବସାଇଟ୍ରେ ଥରଟିଏ ଚେକ୍ କରିନିଅନ୍ତୁ, ଆପଣଙ୍କ ନାମ ଅଛି କି କଟିଯାଇଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।